ଝାରସୁଗୁଡ଼ାର ବହୁ ଚର୍ଚ୍ଚିତ ନାବାଳକ ସମର୍ଥ ଅଗ୍ରୱାଲ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଅମିତ ଶର୍ମା ଆତ୍ମହତ୍ୟା ଉଦ୍ୟମ କରିଛି। ରିଜର୍ଭ ବାଟାଲିୟନ ବାଥରୁମ ଦର୍ପଣ କାଚ ଭାଙ୍ଗି ହାତ କାଟିବା ସହ ଶରୀରର ଅନ୍ୟ ସ୍ଥାନକୁ ବି କାଟି ପକାଇଛି। ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରି ଅମିତକୁ ହସ୍ପିଟାଲ ନେଇଛି ପୋଲିସ। ସେଠାରେ ପ୍ରାଥମିକ ଚିକିତ୍ସା ପରେ କୋର୍ଟରେ ହାଜର କରାଯାଇଥିଲା। ସମର୍ଥ ଅଗ୍ରୱାଲ ହତ୍ୟା ମାମଲାରେ 3 ଦିନିଆ ରିମାଣ୍ଡରେ ଆଜି ଜେରା ବେଳେ ଏଭଳି କାଣ୍ଡ କରିଥିଲା ଅମିତ। ଅଭିଯୁକ୍ତ ଅମିତକୁ ରିମାଣ୍ଡରେ ଆଣି ରିଜର୍ଭ ବାଟାଲିୟନରେ ରଖିଥିଲା ପୋଲିସ। ସିଧାସଳଖ ଆମର ପ୍ରତିନିଧି ଭାଗୀରଥୀ ସାହୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଭାଗୀରଥୀ, ଇଏ ମୁଖ୍ୟ ଅଭିଯୁକ୍ତ ଅମିତ ଶର୍ମା ଏବଂ ଆତ୍ମହତ୍ୟା ଉଦ୍ୟମ କରିଛି, କେଉଁଭଳି ପରିସ୍ଥିତିରେ ଇଏ ଘଟଣା ଘଟିଲା ଏବଂ ବର୍ତ୍ତମାନର ସ୍ଥିତି କଣ?
ହଁ, ଦେଖନ୍ତୁ ସ୍ନିଗ୍ଧା, ନିଶ୍ଚିତ ଭାବରେ କହିବା, ଯେହେତୁ ମୁଖ୍ୟ ଅଭିଯୁକ୍ତ ଅମିତ ଶର୍ମା ତାକୁ ପୋଲିସ ଜେରା କରିଥିଲା, 3 ଦିନିଆ ରିମାଣ୍ଡରେ ନେଇଥିଲା ଏବଂ ଜେରା କରିବା ସମୟରେ ଯେହେତୁ ଆଜି ତାର ଶେଷ ହୋଇଛି ଏବଂ ତାର ରିମାଣ୍ଡ ଶେଷ ହେବା ପରେ ପୋଲିସ ତାକୁ କୋର୍ଟରେ ହାଜର କରିବାକୁ ଆଜି ସବୁ ପ୍ରସ୍ତୁତି କରୁଥିଲା। ଏହି ସମୟରେ ଯେହେତୁ ରିଜର୍ଭ ବାଟାଲିୟନରେ ତାକୁ ରଖାଯାଇଥିଲା, ମୌକା ଦେଖିକି ସେ ବାଟାଲିୟନରେ ଥିବା ଏକ ଦର୍ପଣକୁ ଭାଙ୍ଗିକି ସେ ହାତକୁ କାଟି ଦେଇଛି, ରକ୍ତସ୍ରାବ ହେଇଛି ଏବଂ ଆତ୍ମହତ୍ୟା କରୁଥିବା ଯାହା ଅନୁମାନ କରାଯାଉଛି। ଏବଂ ପୋଲିସ ଯେତେବେଳେ ଜାଣିଲା, ତାକୁ ତା ହାତରୁ କାଚକୁ ଛଡ଼ାଇଛନ୍ତି ଏବଂ ହାତରେ ଆଘାତ କରିଛି ଏବଂ ତାକୁ ତତ୍କ୍ଷଣାତ୍ ତାକୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଆଜି ସକାଳେ ନିଆଯାଇଥିଲା ଏବଂ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ଏବଂ ତାପରେ ପରେ ଯେହେତୁ ସେ ମୁଖ୍ୟ ଅଭିଯୁକ୍ତ ରହିଛି, ଜେରା କରିବା ସମୟରେ ତାପରେ ସେ କୋର୍ଟରେ ହାଜର କରିଛି ପୋଲିସ। ଏବଂ ନିଶ୍ଚିତ ଭାବରେ କହିବା, ଯେହେତୁ ମୁଖ୍ୟ ଅଭିଯୁକ୍ତ ଏବଂ ସମସ୍ତେ ଝାରସୁଗୁଡ଼ାର ସମସ୍ତେ ଆବାଳ ବୃଦ୍ଧ ବନିତା ଆମେ ସମସ୍ତଙ୍କ କଥା କହିବା, ଛାତ୍ର ସଂଗଠନ, ମହିଳା ସଂଗଠନ, ଯୁବ ସଂଗଠନ, ବିଭିନ୍ନ ବର୍ଗର ଲୋକେ ମଧ୍ୟ ତାକୁ ଫାଶୀ ଦିଆଯିବ ବୋଲି ଦାବି କରୁଛନ୍ତି। ଯେହେତୁ ନାବାଳକ କ୍ରିକେଟ ଖେଳୁଥିବା, ଭଲ ପାଠ ପଢୁଥିବା ସମର୍ଥ ଅଗ୍ରୱାଲକୁ ଯେମିତି ରୂପରେ ବିଭତ୍ସ ହତ୍ୟା କରିଛି, ନିଶ୍ଚିତ ଭାବରେ କହିବା ସମସ୍ତଙ୍କ ସ୍ୱର ଏବେ ତେଜିବାରେ ଲାଗିଲାଣି। ଏବଂ ଝାରସୁଗୁଡ଼ାରେ ତା ପୂର୍ବରୁ ଦିନେ ଦୁଇ ଦିନ ପୂର୍ବରୁ ର୍ୟାଲି ମଧ୍ୟ ହେଇଥିଲା ଏବଂ ମୁଖ୍ୟ ଅଭିଯୁକ୍ତ କେମିତି ପୋଲିସ ହାତରୁ ନ ଖସି ପାରିବ ଏବଂ ଅଦାଲତରେ କେମିତି ଫାଶୀ ଦଣ୍ଡ ପାଇବ, ତେଣୁ ସମସ୍ତେ ମହମବତୀ ର୍ୟାଲି କରୁଛନ୍ତି ସହରରେ ଏବଂ ତାଙ୍କ ବିରୁଦ୍ଧରେ କଡ଼ା ଅତି ମାନେ କାର୍ଯ୍ୟାନୁଷ୍ଠାନ ନିଆଯାଉ, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସମସ୍ତେ।
ଭାଗୀରଥୀ, ଯେଉଁଭଳି ଭାବରେ ଯଦି ଆମେ ଘଟଣା ଉପରେ ନଜର ପକାଇବା, ଅମିତ ଶର୍ମା ଯିଏକି ଯିଏ ସମର୍ଥ ଅଗ୍ରୱାଲ ରହିଛନ୍ତି, ତାଙ୍କର ପରିବାର ଲୋକଙ୍କ ସହିତ ତାଙ୍କର ନିବିଡ଼ତା ଥିଲା ଏବଂ ସମ୍ପର୍କ ମଧ୍ୟ ଥିଲା, ତା ସତ୍ତ୍ୱେ ମଧ୍ୟ ଯେଉଁଭଳି ଭାବରେ ସେ କାଣ୍ଡ ଭିଆଇଛନ୍ତି ଏବଂ ଆଜି ଆତ୍ମହତ୍ୟା ଉଦ୍ୟମ ମଧ୍ୟ କରିଛନ୍ତି, ୟା ପରେ ନିଶ୍ଚିତ ଭାବରେ ପୋଲିସ ବିଭାଗ ତରଫରୁ ତାଙ୍କ ଉପରେ କଡ଼ା ନଜର ରଖାଯିବାର ବ୍ୟବସ୍ଥା କରାଯାଉଥିବ, ସୁରକ୍ଷା ବ୍ୟବସ୍ଥାକୁ ଟିକେ କଡ଼ାକଡ଼ି କରାଯାଇଥିବ ତାଙ୍କ ଉପରେ।
ହଁ, ଦେଖନ୍ତୁ ସ୍ନିଗ୍ଧା, ନିଶ୍ଚିତ ଭାବରେ କହିବା, ଯେହେତୁ ଯୋଉ ରୂପରେ ବିଭତ୍ସ ରୂପରେ ସେ ହତ୍ୟା କରିଛି, ତାକୁ ନଜର ତ ରଖିଛି ପୋଲିସ। ଏବଂ ୟାରି ଭିତରେ ଦେଖନ୍ତୁ, ରିଜର୍ଭ ପୋଲିସ ଯେତେବେଳେ 3 ଦିନ ଧରିକି ପ୍ରଥମେ ବି ତାକୁ ରଖାଯାଇଥିଲା, ତାପରେ ଯେତେବେଳେ 3 ଦିନ ରିମାଣ୍ଡରେ ପୋଲିସ ନେଲା ଏବଂ ରିଜର୍ଭରେ ରଖିକି ତାକୁ ଜେରା ପରେ ଜେରା କରାଯାଉଥିଲା। ୟାରି ଭିତରେ ଆଜି ଯେହେତୁ ଶେଷ ଦିନ ଏବଂ ଦେଖିଲା ଯେ ଦର୍ପଣଟେ ଅଛି, କାଚ ଅଛି, ତେଣୁ ତାକୁ ଭାଙ୍ଗିକି କାଲେ କିଛି ମାନେ ଆତ୍ମହତ୍ୟା କରିବ ବୋଲି ମଧ୍ୟ ଉଦ୍ୟମ କରୁଥିବା ଯାହା ଅନୁମାନ କରାଯାଉଛି। ଏବଂ ପ୍ରଥମେ ତ ହାତକୁ କାଟିଥିଲା, ତାପରେ ଶରୀର ଅନ୍ୟ ପାର୍ଟକୁ କାଟିବା ସମୟରେ ପୋଲିସ ତତ୍କ୍ଷଣାତ୍ ଯେହେତୁ ନଜର ରଖିଥିଲା, ପୋଲିସ ତାକୁ କାବୁକୁ ନେଇଥିଲା ଏବଂ ସାଙ୍ଗେ ସାଙ୍ଗେ ତାକୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନେଇଥିଲା ଚିକିତ୍ସା ପାଇଁ। ଏବଂ ତାପରେ ପରେ ସେ ଯେହେତୁ ରିମାଣ୍ଡ ଶେଷ ହେଇଛି, ତାକୁ କୋର୍ଟରେ ହାଜର କରାଗଲା। ନିଶ୍ଚିତ ଭାବରେ ସ୍ନିଗ୍ଧା କହିବା, ଯେମିତି ଅଭାବନୀୟ ଘଟଣା ଏବଂ ଯେମିତି ବିଭତ୍ସ ରୂପେ ତାକୁ ଅପହରଣ କରିକି ହତ୍ୟା କରିଛି।
ଭାଗୀରଥୀ, 3 ଦିନ ଧରି ରିମାଣ୍ଡରେ ରହିଥିଲା ମୁଖ୍ୟ ଅଭିଯୁକ୍ତ ଅମିତ ଶର୍ମା ଏବଂ ଇଏ ରିମାଣ୍ଡ ଅବଧି ଭିତରେ ଯାହା କୁହାଯାଉଥିଲା ଟଙ୍କା ପାଇଁ ହୁଏ ଥାଇପାରେ କି ଆଉ କୌଣସି କାରଣ ରହିଛି କି ୟା ପଛରେ, ସେ ବାବଦରେ ପୋଲିସ ପାଖରେ କଣ କଣ ତଥ୍ୟ ପ୍ରମାଣ ବା କଣ କଣ ଉଦ୍ଦେଶ୍ୟ ମୋଟିଭ ଲାଗିପାରିଛି, ସୂଚନା ପାଇପାରିଛନ୍ତି, ଓଗାଳି ପାରିଛନ୍ତି ଅମିତ ଶର୍ମା ଠାରୁ?
ହଁ, ଦେଖନ୍ତୁ ସ୍ନିଗ୍ଧା, ଯେତେବେଳେ ପୋଲିସ 3 ଦିନ ଧରିକରି ରିମାଣ୍ଡରେ ନେଇଛି, ତାର ପ୍ରକୃତିରେ କଣ ପାଇଁ ସେ ହତ୍ୟା କରିଛି ସେ ଉପରେ ପୋଲିସ ଆରମ୍ଭରୁ ଫୋକସ କରିଛି। କିନ୍ତୁ ପ୍ରାଥମିକ ଅବସ୍ଥାରେ ତ ଟଙ୍କା ପାଇଁ ହୋଇନଥାଇପାରେ ବୋଲି ଅନୁମାନ କରାଯାଉଥିଲା। କିନ୍ତୁ ଯାହା ତଦନ୍ତରେ ପୋଲିସ ଯାହା ଜାଣିବାକୁ ପାଇଛି, ମୁଖ୍ୟ ଟଙ୍କା ପାଇଁ ହୋଇଥିବା ଯାହା ଅନୁମାନ କରୁଛି ଏବଂ ତଦନ୍ତ ମଧ୍ୟ ସେ ଦିଗରେ କରୁଛି। ଯେହେତୁ ଦେଖନ୍ତୁ, ସେ ବ୍ୟବସାୟୀ କରୁଥିଲା ଏବଂ ତାଙ୍କ ଯେମିତି ଧାର କରଜ କରିକି ଥିଲା, ତେଣୁ ପୋଲିସ ସେ ଦିଗକୁ ମଧ୍ୟ ତଦନ୍ତ କରୁଛି। କିନ୍ତୁ ପ୍ରକୃତିରେ କଣ ପାଇଁ ପ୍ରକୃତ ସଠିକ ତଥ୍ୟ ତ ପୋଲିସ ନିଶ୍ଚିତ ଭାବେ ଜାଣିଥିବ। ଆଜି ସାମ୍ବାଦିକ ସମ୍ମିଳନୀ ମଧ୍ୟ ପୋଲିସ କରିବ ଏବଂ ପ୍ରକୃତ କଣ ପାଇଁ ସେ ହତ୍ୟା କଲା ସୂଚନା ଦେବ। କିନ୍ତୁ ୟାରି ଭିତରେ ପୋଲିସ ବିଭିନ୍ନ ଦିଗ ଉପରେ ମଧ୍ୟ ତଦନ୍ତ କରୁଛି ଏବଂ ମୁଖ୍ୟ ଯେହେତୁ ପଇସାର କଥା ଉଠୁଛି, କିନ୍ତୁ ଯେତେବେଳେ ସେ ଟଙ୍କା 50 ଲକ୍ଷ ଟଙ୍କା ପ୍ରାଥମିକ ପର୍ଯ୍ୟାୟରେ ମାଗିছে, ତାପରେ ପରେ 90 ଲକ୍ଷ ମାଗିছে, ନିଶ୍ଚିତ ଭାବରେ ସେ ଦିଗକୁ ମଧ୍ୟ ପୋଲିସ ତଦନ୍ତ କରୁଛି। କିନ୍ତୁ ପ୍ରକୃତରେ ପଇସା ପାଇଁ ହତ୍ୟା କରିଛି କି ଅନ୍ୟ କାରଣ କଣ ପୋଲିସ?
ଭାଗୀରଥି, ଇଏ ଅମିତ ଶର୍ମା ପୋଲିସକୁ କେତେ ଦୂର ସହଯୋଗ କରିଛି ଇଏ ରିମାଣ୍ଡ ଅବଧି ସମୟରେ ଏବଂ ପରବର୍ତ୍ତୀ ସମୟରେ ଆଉ କିଛି ତଥ୍ୟ ଓଗାଳିବା ପାଇଁ ରିମାଣ୍ଡ ଆବେଦନ କରିପାରେ କି ପୋଲିସ, ସେ ବାବଦରେ କିଛି ଅପଡେଟ୍ ରହିଛି କି?
ଦେଖନ୍ତୁ ସ୍ନିଗ୍ଧା, ପୋଲିସ ଯାହା ଆମ ପାଖରେ ଯାହା ସୂଚନା ରହିଛି, ପୋଲିସ ପ୍ରକୃତ ଘଟଣାଟି ହସ୍ତଗତ କରିପାରିଛି। ଆଜି ଯାହା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବେ ଆଉ ଅଧିକ ଯଦି ଯେହେତୁ ଦେଖନ୍ତୁ ତାଙ୍କୁ ଯେହେତୁ ସମସ୍ତଙ୍କ ସ୍ୱର ଏବେ ହେଲାଣି ଏବଂ ଏହା ଏକ ଯେମିତି ଦେଖନ୍ତୁ ପ୍ରଥମେ ହତ୍ୟା କରିଛି, ତାପରେ ପୋଡ଼ି ଦେଇଛି, ଏଇଟା ରେୟାରରୁ ରେୟାର କେସ୍ ରୂପେ ମଧ୍ୟ ପୋଲିସର ବରିଷ୍ଠ ଅଧିକାରୀ ମଧ୍ୟ କହୁଛନ୍ତି, ଯାହାଫଳରେ କୋର୍ଟରେ ମଧ୍ୟ ଅଧିକରୁ ଅଧିକ କେମିତି ପ୍ରମାଣ ଯୋଗାଡ଼ କରିକି କୋର୍ଟରେ ତାକୁ ପ୍ରମାଣିତ କରିବେ ସେ ଦିଗରେ ମଧ୍ୟ ପୋଲିସ ଉଦ୍ୟମ କରିଛି। ଏବଂ ଆରମ୍ଭରୁ ପୋଲିସ ଉଦ୍ୟମ କରିଥିବା ଯେହେତୁ ଏସପି ମଧ୍ୟ ଆଗରୁ ସୂଚନା ଦେଉଥିଲେ ଏବଂ 4-5ଟା ଟିମ୍ ମଧ୍ୟ କରିଥିଲେ ଏବଂ କେମିତି ତାକୁ ତ ଟ୍ରେସ୍ ଆଉଟ୍ କରିକି ତାପରେ ତାକୁ ରଖାହେଲା, କିନ୍ତୁ ତାପରେ ଅଧିକରୁ ଅଧିକ କେମିତି ଘଟଣାକୁ ପ୍ରମାଣିତ କରିବ ଏବଂ ବିଭତ୍ସ ରୂପରେ।
ଓକେ ଭାଗୀରଥି, ଯେଭଳି ଭାବରେ ଆପଣ ସୂଚନା ଦେଉଥିଲେ କି ଇଏ 3 ଦିନର ରିମାଣ୍ଡ ଅବଧି ଭିତରେ ପୋଲିସ ହୁଏତ ଇଏ ଖିଅ ପାଇସାରିଛି କି କଣ କାରଣ ପାଇଁ ଏଭଳି ନାବାଳକକୁ ସେ ହତ୍ୟା କରିଥିଲେ, ୟା ପଛର ମୋଟିଭ କଣ ରହିଛି, ହୁଏତ ସାମ୍ବାଦିକ ସମ୍ମିଳନୀରେ ପୋଲିସ ଇଏ ଖୁଲାସା କରିପାରେ। ଧନ୍ୟବାଦ। ଝାରସୁଗୁଡ଼ାର ଆମ ପ୍ରତିନିଧି ଭାଗୀରଥି ସାହୁ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ସୂଚନା ଦେଉଥିଲେ।